ମହିଳାମାନେ ପ୍ରାୟ ସେକ୍ସ ପୂର୍ବରୁ ରୋମାନ୍ସ ଚାହାନ୍ତି ଏବଂ ସେମାନେ ଅଧିକ ସମ୍ବେଦନଶୀଳ ହେବା ପାଇଁ ଚୁମ୍ବନ, ଆଲିଙ୍ଗନ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ସବୁ ମହିଳା ସେକ୍ସ ସମୟରେ ନିଜ ଶରୀରର ଯତ୍ନ ନେବା ନିଶ୍ଚିନ୍ତ ଆବଶ୍ୟକ। ମହିଳାମାନେ ସେକ୍ସ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ମାତ୍ରାରେ ଉଚିତ। ସୁସ୍ଥ ରହିବା ପାଇଁ ସେମାନେ ମଦ୍ୟପାନ ଏବଂ ଡ୍ରଗ୍ସ ଠାରୁ ଦୂରରେ ରହିବା ଉଚିତ। ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ମହିଳାମାନେ ନିଜକୁ ପରୀକ୍ଷା କରିବା ଉଚିତ। ମହିଳାମାନେ ଯୌନ ସମ୍ପର୍କ ସମୟରେ ସ୍ତନର ଯତ୍ନ ନେବା ଉଚିତ, କାରଣ ସ୍ତନ ଅଧିକ ଛୁଇଁଲେ ସେମାନଙ୍କର ଶକ୍ତି ଅଧିକ ଜାଗ୍ରତ ହୁଏ ଏବଂ ସେକ୍ସର ଆନନ୍ଦ ମଧ୍ୟ ଅଧିକ ବଢ଼ିଥାଏ। ମହିଳାମାନେ ସେକ୍ସ ସମୟରେ ଧୀରେ ଧୀରେ ଏବଂ ଆରାମରେ ଗତି କରିବା ଉଚିତ ମନେ କରନ୍ତି। ଏହାକୁ ଅତି ଶୀଘ୍ର କରିବା ଦ୍ୱାରା ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ତୁମେ କଠିନ ଭାବରେ ବୁଡ଼ିକି ପରିଶ୍ରମ କର, ଯାହାଫଳରେ ତୁମେ ଆସନ୍ତାକାଲି ବାହାରକୁ ଆସିବ ଏବଂ ସମସ୍ତଙ୍କୁ ଚକିତ କରିଦେବ। ଯେଉଁଠାରେ ପ୍ରୟାସର ସ୍ଥିତି ବଡ଼ ଅଟେ, ସେଠାରେ ଭାଗ୍ୟର କୌଣସି ମହତ୍ତ୍ୱପୂର୍ଣ୍ଣ ଭୂମିକା ନାହିଁ। ତୁମେ ଯଦି ଜୀବନରେ କିଛି ଦେବାକୁ ଚାହୁଁଛ, ତେବେ ଦୀପ ପରି ହୁଅ, ଯାହାଫଳରେ ତୁମେ ନିଜକୁ ଜାଳିବା ପରେ ଅନ୍ୟମାନଙ୍କ ଘର ଆଲୋକିତ ହୋଇଯିବ। ସେକ୍ସ ଦରକାର ଅଛି, ଠିକ୍ ଅଛି, ମୁଁ ମରିବା ପୂର୍ବରୁ ଦୁନିଆର ସମସ୍ତଙ୍କୁ ସ୍ୱାଦ ଚାଖିବାକୁ ଚାହେଁ। ବାବିଲରେ ଏକ ପ୍ରଥା ଥିଲା ଯେ ପ୍ରତ୍ୟେକ ମହିଳା ନିଜ ଜୀବନରେ ଥରେ ମଧ୍ୟ ଆଫ୍ରୋଡାଇଟ୍ ନାମକ ମନ୍ଦିରକୁ ଯାଇ ଜଣେ ଅପରିଚିତ ବ୍ୟକ୍ତିଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ। ଜଣେ ସଫଳ ହେବା ପାଇଁ ଅଧିକ ଉତ୍ସାହ ଆବଶ୍ୟକ,